ତ ବହୁତ ଦିନ ପରେ ଆପଣମାନଙ୍କୁ ମୋର ମିନି ବ୍ଲଗ୍କୁ ସ୍ୱାଗତ। ଦେଖିପାରୁଥିବେ, ଆମେ ଗାଡ଼ି ନେଇ ବାହାରି ଗଲୁ ଭାଇଙ୍କର ମୋର ଗୋଟେ ବଢ଼ିଆ ଜାଗାଟାକୁ। ଦେଖନ୍ତୁ, ଆଗ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖିପାରୁଥିବେ, ଆମେ ପାହାଡ଼ ପାଖାପାଖି ଏରିଆ ପହଞ୍ଚିଗଲୁ। ଦେଖିପାରୁଥିବେ, ପାହାଡ଼ ଉପରେ କେମିତି ଖାଲି ପାଣି ଦେଖିପାରୁଥିବେ କେମିତିଆ ଚାଲିଛି। ତ ତାପରେ ମୁଁ ଟିକେ ନେଇଗଲି, ଟିକେ ଭିଡ଼ିଓ ଟିକେ କରିଦେଲି ମୋର। ଦେଖିପାରୁଥିବେ, ତାପରେ ଆମେ ଚାଲିଲୁ ପୁରା ପାହାଡ଼ ଉପରକୁ ଚଢ଼ିଲୁ। ଦେଖିପାରୁଥିବେ କେମିତିକା ଝରଣା ପାଖରେ ପଥରଟା, ସେ ପଥରର କେତେ କଷ୍ଟରେ ଆମେ ଚଢ଼ି ଚଢ଼ି ଉପରକୁ ଗଲୁ। ତ ଦେଖିପାରୁଥିବେ ଖାଲି କେତେ କଷ୍ଟ ଏ ପାହାଡ଼ର ଚଢ଼ିବା ପାହାଡ଼ ଖାଲି। ତାପରେ ଆମେ ଝରଣା ପାରିକି ଉପରକୁ ପଳେଇଲୁ। ଦେଖିପାରୁଥିବେ, ଆମେ ଫାଇନାଲ୍ ଲୋକେସନ୍ ପହଞ୍ଚିଗଲୁ। ଦେଖିପାରୁଥିବେ, ପାଣି ଦେଖିପାରୁଥିବେ ଉପରୁ ଝରୁଥିଲା। ତ ମୋତେ ଅଲଗା ଶୋଷ ଲାଗିଲା, ସେଥିପାଇଁ ମୁଁ ଆଉ ନ ସମ୍ଭାଳିକି ପାଣି ଟିକେ ପିଇଦେଲି। ଦେଖିପାରୁଥିବେ, ଆମର ଏଠି ଫିଷ୍ଟ ହେବ। ଦେଖିପାରୁଥିବେ, ଚାଲିଛି ସବୁ କଟାକଟି ପନିପରିବା ଚାଲିଛି, ଏଠି ରୋଷେଇବାସ ବି ଚାଲିଛି। ଦେଖିପାରୁଥିବେ, ଭାତ ରନ୍ଧା ସରିଲା, ତ ଚିକେନ କରା ସରିଲାଣି। ଦେଖିପାରୁଥିବେ ପୁରା ଆମେ ତାପରେ ବସିଗଲୁ ଖାଇବା ପାଇଁ ସବୁ। ତ ଦେଖିପାରୁଥିବେ, ଖାଇସାରିଲା ପରେ ମେଘ ଦେଖିପାରୁଥିବେ ଖାଲି କେମିତିକା ଆସିଲା। ପୁଣି ସେଇ ଖତରନାକ ରାସ୍ତା ଦେଇ ଆମେ ଦେଖିପାରୁଥିବେ ପୁଣି ଆମେ ଗଲୁ ଘରକୁ। ଦେଖିପାରୁଥିବେ ଗାଡ଼ି ନେଇକି।